କଟକ ବାରବାଟୀ ବିଧାନସଭା ଆସନରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି ବିଶିଷ୍ଟ ଚିକିତ୍ସକ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର।
ଚେଷ୍ଟା କରିବି ଯେତିକି ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବି, କାରଣ ସେଇଟା ନୁହେଁ, କାରଣ ନୂଆ ନୂଆ ସମସ୍ୟା କ'ଣ ଅଛି ତାଙ୍କୁ ମଧ୍ୟ ଅବଗତ ହେବା ଦରକାର, ମୁଁ ଜାଣିବା ଦରକାର ଯେଉଁଟା ଜାଣିନି ମଧ୍ୟ। ନିଜର ମୋର କିଛି ଭିଜନ୍ ଅଛି, ସର୍ଟ ଟର୍ମ ଭିଜନ୍ ଅଛି, ଲଙ୍ଗ୍ ଟର୍ମ ଭିଜନ୍ ଅଛି। କଟକଟାକୁ କ'ଣ କରିବି, କେମିତି ଗୋଟେ କଟକଟାକୁ ଗୋଟେ ମଡ଼େଲ ଆସେମ୍ବଲି କନଷ୍ଟିଚୁଏନ୍ସି କରିକି ଦେଖିବି। ମୁଦ୍ଦା ତ ମୁଖ୍ୟ ମୁଦ୍ଦା ହେଉଛି ମୋଦି ସରକାରଙ୍କ ଗ୍ୟାରେଣ୍ଟି, ପରିବର୍ତ୍ତନର ଘଣ୍ଟି।
କଟକ ବାରବାଟୀ ବିଧାନସଭା ଆସନରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ତେବେ କେନ୍ଦ୍ରୀୟ ବିଜେପି ପକ୍ଷରୁ ତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଛି। ନିଜ ପ୍ରତିକ୍ରିୟାରେ ଦେଇଛନ୍ତି ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା। କଟକ ସହରର ବିଭିନ୍ନ ବର୍ଗରେ ରହିଛି ମାଳମାଳ ସମସ୍ୟା। ଶିକ୍ଷା, ସ୍ୱାସ୍ଥ୍ୟ, ଦୁର୍ନୀତି, ବ୍ୟବସାୟ, ରୋଜଗାର ଭଳି ଅନେକ ସମସ୍ୟା।
ମୁଁ ତମ ସମସ୍ତଙ୍କୁ ସମ୍ମାନ ଦେବି। ଗଣତନ୍ତ୍ରରେ ଯିଏ ଠିଆ ହେଲା ମୁଁ ସମସ୍ତଙ୍କୁ ସମ୍ମାନ ଦେବି, କାହା ବିରୁଦ୍ଧରେ ମୋର କହିବାର କିଛି ନାହିଁ। କିନ୍ତୁ ଗୋଟେ ଇସ୍ୟୁ ବେସ୍ଡ ପଲିଟିକ୍ସ ହେବ, ଗୋଟେ ସମସ୍ୟା ନେଇକରି ଲଢ଼େଇ ହେବ, ସେଥିରେ ସନ୍ଦେହ ନାହିଁ। ମୋର ତ ଲଙ୍ଗ୍ ଭିଜନ୍ ଅଛି, ମୁଁ ତ ଲଙ୍ଗ୍ ଭିଜନ୍ କରିଛି। ମୁଁ ଦେଖିନି ଗୋଟେ କୌଣସି ଭାରତର କୌଣସି ପ୍ରଦେଶରେ ଗୋଟେ separate world class paediatric hospital ଅଛି। ଏଠି ଦେଖନ୍ତୁ, ସର୍ଦ୍ଦାର ବଲ୍ଲଭ ଭାଇ ଶିଶୁ ହସ୍ପିଟାଲଟା ଅଛି ଆମର କଟକରେ, ଏବଂ ତା'ର ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ମୁଁ ମନା କରୁନି ଇମ୍ପ୍ରୁଭମେଣ୍ଟ ହେଇଛି, କିନ୍ତୁ ତାକୁ ଗୋଟେ ନୂଆ ରୂପରେ ଦେବା ପାଇଁ ଗୋଟେ ୱାର୍ଲଡ କ୍ଲାସ୍ ପେଡ଼ିଆଟ୍ରିକ୍ ହସ୍ପିଟାଲ କରିବା ପାଇଁ ମୋର ଲକ୍ଷ୍ୟ ଅଛି।
ଏସବୁ ପ୍ରସଙ୍ଗରେ ନିର୍ବାଚନ ଲଢ଼ିବା ତଥା ଓଡ଼ିଶାର ବିଜେପିରେ ଡବଲ ଇଞ୍ଜିନ୍ ଆଣିବା ସହାୟକ ହେବା, ଏହା ହେଉଛି ତାଙ୍କର ଲକ୍ଷ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟି, ଦୁର୍ନୀତିମୁକ୍ତ ବିଜେଡିର ଛୁଟି ଏଥର ସୁନିଶ୍ଚିତ ବୋଲି କହିଛନ୍ତି। ତେବେ ବିଜେପିର ଉପସଭାପତି ଅଛନ୍ତି ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।